ପାରିବାରିକ କଳହରୁ ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ଏକ ଧାରୁଆ ଛୁରୀରେ ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ୱାମୀ ନିଜେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କୁସନପୁରୀ ବିଜୟ ଛକ ନିକଟରେ ଶୁକ୍ରବାର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ହେଲେ ସୋର ଭୁଏ ଓ ସୁନିତା ଭୁଏ। ଗତକାଲି ଘର ମାଲିକ ସେମାନଙ୍କ ପରିବାରକୁ ଖବର ଦେବା ସହିତ ପୋଲିସକୁ ଏନେଇ ଖବର ଦେଇଥିଲେ। ଏହାପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଉଭୟ ସ୍ୱାମୀ ସ୍ତ୍ରୀ 14 ବର୍ଷ ପୂର୍ବରୁ ପ୍ରେମ ବିବାହ କରିବା ସହିତ କୌଣସି କାରଣରୁ ବିଗତ ପ୍ରାୟ 4 ବର୍ଷ ପୂର୍ବରୁ ଭଟଲିରେ ଆସି ରହୁଥିଲେ। ବିଗତ କିଛି ଦିନ ହେବ ଉଭୟଙ୍କ ମଧ୍ୟରେ ବଚସା ହୋଇଥିବା ନେଇ ଜଣାପଡ଼ିଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିବା ସହିତ ମୃତ ମହିଳାଙ୍କ ପେଟରେ ଏକ ଛୁରୀ ଲାଗିଥିବା ଦେଖିବାକୁ ପାଇଥିଲେ। ତେବେ ସ୍ୱାମୀ ସ୍ତ୍ରୀଙ୍କୁ ଛୁରୀ ଭୁସି ହତ୍ୟା କରିବା ପରେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତକାଲି ବିଳମ୍ବିତ ହେବାରୁ ଆଜି ଉଭୟଙ୍କର ପୋଷ୍ଟ